ବଞ୍ଚେଇ ପାରିଲେନି, ତେଣୁ ଦୁଃଖ ତ ରହିବ। କିନ୍ତୁ ଦିଗ୍ବିଜୟ ଆଉ ମୋହିନୀ ଜୀବନଠୁ କୌଣସି ସମ୍ପତ୍ତି ଆମ ପାଇଁ ବଡ଼ ନୁହଁ। ତେଣୁ ଆମେ ଦୁଃଖକୁ ପିଇ ଯାଉଛୁ ଆଉ ଆଶା କରୁଛୁ ଆଳିଅପା ସମ୍ପତ୍ତି ହାତେଇଲା ପରେ ଆମ ଦିଗ୍ବିଜୟ ଆମ ମୋହିନୀକୁ ଛାଡ଼ିଦବ, କାହାକୁ ଜୀବନରୁ ମାରିବାକୁ କେବେ ଚେଷ୍ଟା ବି କରିବନି।
ଭାଉଜ, ଇଏ ମା ଦୁର୍ଗାଙ୍କ ପୂଜା ଫୁଲ ପାଖେ ରଖିଥାଅ। ମା ଦୁର୍ଗା ତମକୁ ସବୁଥିରେ ସାହାଯ୍ୟ କରିବେ।
ଏବେ ଆମେ କ'ଣ କରିବା? ସବୁ କିଛି ଠିକ ହବ ତ? ମତେ କାହିଁ କିଛି ଜମା ଭଲ ଲାଗୁନି।
ମତେ ଲାଗୁଛି ଅପରାଜିତାକୁ ତୋ ଜୀବନ ଅପେକ୍ଷା ସମ୍ପତ୍ତିର ଲୋଭ ବେଶୀ, ନଚେତ୍ ସେ କେତେବେଳେ ଏଠି ଆସି ପହଞ୍ଚାରନ୍ତାଣି।
ମୁଁ ଆସିଯାଇଛି ଆଳି ଆଣ୍ଟି। ଆପଣ ଘଣ୍ଟା ଦେଖନ୍ତୁ, ଆପଣ ଯେଉଁ ସମୟ କହିଥିଲେ ଠିକ୍ 5 ମିନିଟ୍ ପୂର୍ବରୁ ମୁଁ ଆସିଯାଇଛି।
ଏସବୁ କ'ଣ ହେଇଗଲା ଅପରାଜିତା? ଆଳି ଆଣ୍ଟି ଶେଷରେ ମୋ ଦେହକୁ କବ୍ଜା କରି ତାଙ୍କ ଉଦ୍ଦେଶ୍ୟ ପୂରଣ କରିବାରେ ସକ୍ଷମ ହେଇଗଲେ। I'm so sorry, ଅପରାଜିତା। ମୁଁ ବହୁତ ଦୁଃଖିତ।
ତମେ କ'ଣ ପାଇଁ ସରି କହୁଛ? ତାପରେ ତମ ଦୁଃଖ କରିବାର କିଛି କାରଣ ବି ନାହିଁ। ଆଳି ପିଇସି ତମ ଦେହକୁ କବ୍ଜା କରି ତମକୁ ୟୁଜ୍ କଲେ, ଏଥିରେ ତମ ଦୋଷ କ'ଣ?
ମୁଁ ଜାଣେ ମୁଁ ନିରୁପାୟ, କିନ୍ତୁ ଆଳି ଆଣ୍ଟି ତାଙ୍କ ଉଦ୍ଦେଶ୍ୟରେ କେବେ ବି ସଫଳ ନ ହୁଅନ୍ତୁ, ମୁଁ ଏଇଟା ବି ଚାହେଁ। ଆମେ ତାଙ୍କୁ କେବେ ବି ସେଥିରେ ସଫଳ ହେବାକୁ ଦବାନି। ଅପରାଜିତା, ଶୁଣ, ମୋ କଥା ମାନ, ତମେ ତାଙ୍କୁ ସେ ସମ୍ପତ୍ତିର କାଗଜ ମୋଟେ ଦିଅ ନା।
ତତେ
ରୁହ ଆଳି ଆଣ୍ଟି, କାହା ଦେହରେ ଯଦି ଏତିକି ଟିକେ ବି ଦାଗ ବସେ ନା, ତାହେଲେ ମୁଁ ଆପଣଙ୍କୁ ସମ୍ପତ୍ତି ବିଲକୁଲ ବି ଦେବିନି।
ମତେ ହସ ଲାଗୁଛି ଅପରାଜିତା, ମୋ ହାତର କଣ୍ଢେଇ ନାଚ ନାଚି ପୁଣି ମତେ ଧମକ। କଣ ନା ସମ୍ପତ୍ତି ମିଳିବନି? କିଏ ତୁ? ହଁ, କିଏ ତୁ ସ୍ଥିର କରିବୁ ମତେ ସମ୍ପତ୍ତି ମିଳିବ ନା ନାହିଁ? ଏବେ ଯାହା ସ୍ଥିର କରିବାର ଅଛି ସେସବୁ ମୁଁ ସ୍ଥିର କରିବି, ମୁଁ। କାରଣ ବାଜି ମୋ ହାତରେ ଅଛି, ତୋ ହାତରେ ନୁହଁ।
ସିଏ ଆମକୁ ମାରିଦିଅନ୍ତୁ ଅପରାଜିତା, ଆମେ ପଛେ ମରିଯିବା, କିନ୍ତୁ ତାଙ୍କର ଆରେ ଗୋଟେ ବି ସମ୍ପତ୍ତି କରିବାନି। କାହିଁକିନା ଆମ ପାଇଁ ଆମ ପରିବାର ରାସ୍ତାକୁ ପଳେଇ ଆସୁ, ଏଇଟା ମୁଁ କେବେ ବି ବରଦାସ୍ତ କରିପାରିବିନି।
ଆଚ୍ଛା, ପରିବାର ଲୋକ ଦାଣ୍ଡର ଭିକାରୀ ହେଇଯିବେ, ରାସ୍ତାକୁ ପଳେଇ ଆସିବେ, ତାହେଲେ ମୁଁ ବି ଗୋଟେ କାମ କରୁଛି, ମୁଁ ଏ ଦିଗ୍ବିଜୟକୁ ଏଠୁ ତଳକୁ ଠେଲି ଦଉଛି, ସିଏ ବି ରାସ୍ତା ଉପରକୁ ପଳେଇ ଆସିବ। ବଢିଆ ହବ ନା? 20 ମହଲା ଉପରୁ ଖସିଲେ ଆକୁ ବହୁତ ମଜା ଲାଗିବ। ଆଉ ଅପରାଜିତା ବିଧବା ହେଇସାରି ସବୁ ସମ୍ପତ୍ତିକୁ ନେଇ ଭୋଗ କରିବ, ମଜାରେ ରହିବ।
ଆପଣ ସେମିତି କରିପାରିବେନି।
ସମ୍ପତ୍ତି କାଗଜରେ ତୋ ନାଁରେ ଯୋଉ ଅଧା ଭାଗ ଅଛି ସେଥିରେ ସାଇନ୍ କର, ଆଉ ସେଥିରେ ଲେଖ ତୋ ସ୍ୱ ଇଚ୍ଛାରେ ତୋର ସବୁ ସମ୍ପତ୍ତି ତୁ ମୋ ନାଁରେ କରୁଛୁ। ଲେଖ ତା ଦେହରେ। କଣ ହେଲା, ଏତେ କଣ ଭାବୁଛୁ? ହଁ,
ଅପରାଜିତା, ଅପରାଜିତା, ଜମା ବି ଆଳି ଆଣ୍ଟିଙ୍କ ଉପରେ ବିଶ୍ୱାସ କରନି। ସେ ପେପରରେ ସାଇନ୍ କରନି ଅପରାଜିତା, ସାଇନ୍ କରନି।
ମୁଁ ସାଇନ୍ କରିଦଉଛି। ଏଇ ନିଅନ୍ତୁ ପେପର, ମୁଁ ଏଥିରେ ସାଇନ୍ କରିଦେଇଛି, ଏମାନଙ୍କୁ ଛାଡ଼ି ଦିଅନ୍ତୁ।
ଏତେ ଶୀଘ୍ର? ଆରେ ନାଇଁ ରେ ଅପରାଜିତା, ଏତେ ତରତର କଣ ପାଇଁ? ଏସବୁ କାମ ଏତେ ତରତରରେ କରାଯାଏନି। ତୁ ମୋର ଆଉ ଗୋଟେ କାମ ବି କରିବୁ।
ମଣ୍ଟି, ଅପରାଜିତା କହିଛି ସେଠିକି କେହି ଯିବେନି ରେ ବାବା। ପ୍ଲିଜ ବାବା, ତୁ ଘଣ୍ଟାଟେ ଅପେକ୍ଷା କରିଯା, ତାପରେ ଆମେ ସମସ୍ତେ ମିଶିକି ସେଠିକି ଯିବା।
ହଁ ମଣ୍ଟି, ଜୋସ୍ରେ ଆସିକି ଯଦି ହୋସ୍ ହରାଅ ତାହେଲେ ପରେ ନିଜେ ପଶ୍ଚାତାପ କରିବ। ସବୁଠୁ ଠିକ୍ ହବ ଟିକେ ଧୈର୍ଯ୍ୟ ରଖ। ମୋର ପୁରା ବିଶ୍ୱାସ ଅପରାଜିତା ନିଶ୍ଚୟ ସମସ୍ତଙ୍କୁ ମୁକୁଳେଇକି ନେଇ ଆସିବେ।
ଶୁଣ, ସବୁ ପେପର ଏଠିକି ଆଣ, ଏଠି ରଖ, ଆଣ ଏଠିକି। ମୁଁ କଣ କହିଲି ତତେ ଶୁଭିଲାନି? ଆଣ ପେପର। ରହ, କୁଆଡ଼େ ଯାଉଛୁ? ହଁ, ମୋ ମୋବାଇଲ ଦେଖିକି ଆଧାରେ କିଛି କଥା କହିବାର ଅଛି ତତେ, ବୁଝିଲୁ?
ଆଳି ଆଣ୍ଟି ମୋତେ ରେକର୍ଡିଂ କଥା କହୁଥିଲେ, କିନ୍ତୁ କୋଉ ରେକର୍ଡିଂ କଥା ସେ କହୁଥିଲେ?
ଖାଲି ଏତିକି କରିବୁ, ଯୋଉ ସବୁ କାମ ପାଇଁ ମୋ ଉପରେ ଦୋଷ ଲଦି ଦିଆଯାଇଛି ଆଉ ମୋତେ ପୋଲିସ ଖୋଜୁଛି, ସେସବୁ କାମ ମୁଁ କରିନି, କରିଛୁ ତୁ। ଚିନ୍ତା କରନି, କହିବୁ, ନିଶ୍ଚୟ କହିବୁ। ତୁ କହ,
ନାଇଁ, ସିଏ ଏମିତି ଜମାରୁ ବି କରିବେନି। ଏଇଟା ପୁରା ଭୁଲ। ତମେ ବହୁତ ଭୟଙ୍କର ପ୍ଲାନ୍ ବନେଇକି ଆସିଛ, ଯେମିତି ଆଗକୁ ଅପରାଜିତା ହିଁ ଫସିବେ। ସିଏ ଏମିତି ଜମାରୁ ବି କରିବେନି।
କରିବନି ତ? ତାହେଲେ ତୁ ମର।
ଦିଗ୍ବିଜୟ!
ମୁଁ ଯାହା କହିଲି ମନେ ଅଛି ତ? ତାହେଲେ ମୋ ମୋବାଇଲକୁ ଦେଖ ଆଉ କହ, ପୋଲିସ ମୋ ଉପରେ ଯୋଉ ଅଭିଯୋଗ ଆଣିଛି ସେସବୁ ତୁ କରିଛୁ ଆଉ କରେଇଛୁ। ତାହେଲେ ଠିକ ଅଛି, ଷ୍ଟାର୍ଟ କର।
ମୁଁ ଅପରାଜିତା ହୋସରେ ଥାଇକି ମାନି ନେଉଛି ଯେ ଆଳି ଆଣ୍ଟିଙ୍କ ଉପରେ ଯେଉଁ ସବୁ ଅପରାଧର ଦୋଷ ଲଦି ଦିଆଯାଉଛି ସେସବୁ ପ୍ରକୃତରେ ମୁଁ ହିଁ କରିଛି। ତେଣୁ ଆଳି ଆଣ୍ଟିକୁ ସେସବୁ ଅଭିଯୋଗରୁ ମୁକ୍ତ କରାଯାଉ।
ସମ୍ପତ୍ତି ପେପର ତ ନେଇଗଲ, ଭିଡିଓ ବି ନେଇଗଲ, ଏବେ ଆଉ କଣ ଦରକାର ଆପଣଙ୍କୁ?
ଏଇଟା ସମ୍ପତ୍ତିର ତୋ ଭାଗର ଡକୁମେଣ୍ଟସ୍, ସାଇନ୍ କର, ତାପରେ ଦେଖିବୁ କେମିତି ମଜା ଆସିବ। ଆରେ ସିଗ୍ନେଚର ମୋ ମୁହଁରେ ନୁହଁ, ଏଇ ଡକୁମେଣ୍ଟସ୍ ପେପର ଉପରେ କରିବାର ଅଛି। କର, ନେ।
କାହାଣୀର ଦି ଏଣ୍ଡ ହବାର ଅଛି, ସମାପ୍ତି। ଚାଲ ଅପରାଜିତା, ଏବେ ଆମ ଦି ଜଣଙ୍କ ଶତ୍ରୁତାର ଏଇଠି ଆମେ ସମାପ୍ତ କରିବା। ସତରେ ଅପରାଜିତା, ତତେ ମୁଁ ବହୁତ ସହିଲି, ଏବେ ଆଉ ନୁହଁ। ମୋର ଯାହା କାମ କରିବାର ଥିଲା ମୁଁ କରିଦେଲି। ଏବେ ତୁ ଅପେକ୍ଷା କାହାକୁ କରୁଛୁ? ହଁ, ଯା ଡେଇଁ ପଡ଼, ଆଉ ମୋତେ ସବୁଦିନ ପାଇଁ ଶାନ୍ତିରେ ରହିବାକୁ ଦେ, ହେଲା?
ସତରେ ଆପଣ ଗୋଟେ ଡାହାଣୀ।
ତୁ କଣ ଏବେ ଜାଣିଲୁ? ହଁ,
ଅପରାଜିତା ସେମିତି କିଛି ବି କରିବେନି, କିଛି କରିବେନି ସିଏ।
ଶୁଣ, ଅପରାଜିତା ନିଜ ଇଚ୍ଛାରେ ଏଠୁ ଡେଇଁ ପଡ଼ିବ, ନଚେତ୍ ମୁଁ ତତେ ଏଠୁ ତଳକୁ ଠେଲିଦେବି। କୁହ, ତମେ ମାନେ କ'ଣ ଚାହୁଁଛ? ମୁଁ ଠିକ ସେୟା ହିଁ କରିବି। ହଁ,
ଆପଣ ଭୁଲ କରୁଛନ୍ତି ଆଳି ଆଣ୍ଟି।
ନା, ମୁଁ ଏକଦମ ଠିକ କରିଛି। ମତେ ନା ତୁ ଦରକାର ନା ତୋ ପେଟରେ ଥିବା ପିଲା। ସମସ୍ତଙ୍କୁ ଟାଟା ବାଏ ବାଏ କରିକି ଏଠୁ ଡେଇଁ ପଡ଼, ଚାଲ। ଆରେ ଡେଇଁ ପଡୁନୁ, ଆରେ ଡେଇଁ ପଡ଼, ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ମା ଦୁର୍ଗା, ତମେ କ'ଣ ମୋ ଉପରେ ରାଗି ଯାଇଛ? ତାହେଲେ ତମେ କାହିଁକି ମୋତେ କୌଣସି ବି ସାହାଯ୍ୟ କରୁନ? କ'ଣ ପାଇଁ?
ଏଇ, ତତେ ମୁଁ ଏଯାଏଁ କିଛି ବି କହିନି। ଯଦି ତୋ ଜାଗାରୁ ଟିକେ ବି ହଲଚଲ ହଉନା, ତାହେଲେ ମୁଁ ତତେ ଗୁଳି ମାରିଦେବି।
ମୋ ପାଇଁ ମୋ ଦିଗ୍ବିଜୟଙ୍କ ଜୀବନ ସବୁଠୁ ମୂଲ୍ୟବାନ, ଆଉ ତାଙ୍କ ପାଇଁ ମୁଁ କିଛି ବି କରିପାରେ। ଜୟ ମା ଦୁର୍ଗା।
ଅପରାଜିତା!
ବିଦାୟ ଅପରାଜିତା, ଏବେ ମୋ ସାଙ୍ଗରେ ଲାଗିବାକୁ ଆଉ କେହି ବି ନାହାନ୍ତି, କେହି ବି ନାହାନ୍ତି।
ଦିଗ୍ବିଜୟ!
ମୋହିନୀ, ମୋହିନୀ, ତୁମର କ'ଣ ହେଲା? ମୋହିନୀ!
ଇଏ ବହୁତ ବଡ଼ ଦୁର୍ଘଟଣାର ସାମ୍ନା କରିଛନ୍ତି, ତାଙ୍କୁ ଆରାମ କରିବାକୁ ଦିଅ।
ମୋ ସାଙ୍ଗରେ ଆସ, ଆସ ଏଇପଟେ।
ସାର୍, ଆପଣ ଆମକୁ ଫୋନ୍ କରି ଜଣେଇଲେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ, ବଟ୍ ଏବେ ଆପଣ ଏଇଠି ଆସିଛନ୍ତି, କିଛି ଜରୁରୀ କଥା ଥିଲା କି? କହୁନାହାନ୍ତି ସାର୍, କିଛି ଯଦି ଅଛି।
ମୋହିନୀ କି ତ ଆମେ ଦେଖୁଛୁ, କିନ୍ତୁ ଦିଗ୍ବିଜୟ ଆଉ ଅପରାଜିତା ଏମାନେ କାହାନ୍ତି?
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ସୁପ୍ରଭାତ। ଆରେ, ସମସ୍ତେ ମୋତେ ଏମିତି ଆଶ୍ଚର୍ଯ୍ୟ ହେଇ ଚାହିଁଛ କ'ଣ? କ'ଣ ଭାବୁଛ? ଓ, ଏଇଆ ଭାବୁଛ ନା ଯେ ଇନ୍ସପେକ୍ଟର ମୋତେ ଆରେଷ୍ଟ ନ କରି ମୋ ସାଥ ଦଉଛି କେମିତି? ହଁ।
ପ୍ରକୃତ ଅପରାଧ ପଛରେ ଇଏ ନଥିଲେ, ଆପଣଙ୍କ ବୋହୂ ଅପରାଜିତା ଥିଲେ। କିନ୍ତୁ ଆମେ ଆଳି ମ୍ୟାଡ଼ାମକୁ ଦୋଷୀ ବୋଲି ଭାବୁଥିଲୁ।
କ'ଣ ହେଲା? ମୋ ଭାଉଜ ଅପରାଧୀ, ଇଏ ନୁହଁ। ଆପଣମାନେ ପାଗଳ ହେଇଯାଇଛନ୍ତି, ଏମିତି ହେଇପାରିବନି।
ମିଷ୍ଟର ମଣ୍ଟି, ମୁହଁ ସମ୍ଭାଳି କଥାବାର୍ତ୍ତା କର, କାରଣ ମୁଁ ଯାହା ହିଁ କହିଲି ସେୟା ହିଁ ସତ। ଆଉ ଏ କଥା ମରିବା ପୂର୍ବରୁ ଆପଣଙ୍କ ଭାଉଜ ନିଜେ ସ୍ୱୀକାର କରିଛନ୍ତି। ପୋଲିସ ଏ ଭିଡ଼ିଓକୁ ଦେଖି ସାରିଛି, ଆଉ ଆପଣମାନଙ୍କୁ ସମୟ ମିଳିଲେ ସେ ଭିଡ଼ିଓ ଦେଖିପାରିବେ ଆଉ ଆପଣଙ୍କର ବିଶ୍ୱାସ ବି ହେବ।
ଅପରାଜିତା ଭାଉଜକୁ ତମେ ମାରିଦେଲ ନା? ହଁ, ଆଉ ମୋ ଭାଇ, ମୋ ଭାଇ ସହିତ କ'ଣ ହେଲା? କ'ଣ ହେଲା ମୋ ଭାଇ ସହିତ? ପଚାରୁଛି ପରା, ଶୀଘ୍ର କୁହ, ମୋ ଭାଇ ସହିତ କ'ଣ ହେଲା? ଶୀଘ୍ର କୁହ।
ଓ ଷ୍ଟପ୍ ଇଟ୍! ଆପଣ ତାଙ୍କ ପ୍ରତି ଏମିତି ବ୍ୟବହାର କରନ୍ତୁନି, ସେ ନିର୍ଦ୍ଦୋଷ। ଆଉ ଏବେଠୁ ଏ ଘରର ସେ ମାଲିକାଣୀ ବି।
ଅପରାଜିତା ତା ଅପରାଧ ସ୍ୱୀକାର କରି 20 ମହଲା ଉପରୁ ଡେଇଁ ପଡ଼ିଲା। ତାପରେ ତାର କ'ଣ ହେଲା କ'ଣ ନାହିଁ ସେ କଥା ମୁଁ ଜାଣିନି, କାରଣ ବିଲ୍ଡିଂକୁ ଲାଗିକି ଗୋଟେ ନଈଟେ ଥିଲା, ସେଠି ତା ଲାଶ ମିଳିଲା ନ ମିଳିଲା ସେଟା ମୁଁ କହିପାରିବିନି। କିନ୍ତୁ ଦିଗ୍ବିଜୟ,
ଦିଗ୍ବିଜୟ କ'ଣ ହେଇଛି ତାର? କାଇଁ ମୋ ପୁଅ କୋଉଠି ଅଛି?
ସିଏ ଏବେ ହସ୍ପିଟାଲରେ ଅଛନ୍ତି। 20 ମହଲାରୁ ତାଙ୍କ ହ୍ୱିଲ୍ ଚେୟାର ଖସି ପାଖ ବିଲ୍ଡିଂରେ ପଡ଼ିଥିଲେ, କିନ୍ତୁ ଭଗବାନଙ୍କ ଦୟାରୁ ଦିଗ୍ବିଜୟ ବାବୁ ନୂଆ ଜୀବନ ପାଇଗଲେ।
ହଁ, କିନ୍ତୁ ଗୋଡ଼ଠୁ ମୁଣ୍ଡ ଯାଏ 5-6 ଜାଗା ଫ୍ରାକ୍ଚର ହେଇଯାଇଛି। ସେ ହସ୍ପିଟାଲରୁ ଶୀଘ୍ର ଚାଲି ଆସିବ, କିନ୍ତୁ ତାର ବହୁତ ଯତ୍ନ ନେବାର ଅଛି।
ଏଥିପାଇଁ ତମେ ଦାୟୀ। ଇନ୍ସପେକ୍ଟର, ଆକୁ ବାନ୍ଧନ୍ତୁ। ଆଉ ଅସଲ ଅପରାଧୀ ହଉଛନ୍ତି ଇଏ। ସମସ୍ତଙ୍କୁ ମାରିଦେଇ ଇଏ ଘରର ମାଲିକାଣୀ ହେଇଯାଇଛନ୍ତି, ଆପଣ ଜାଣିନାହାନ୍ତି?
ଓହୋ, I say stop it. ଆପଣ ଯାହା ଭାବୁଛନ୍ତି ପୋଲିସ ଷ୍ଟେସନରେ ଆସିକି ରିପୋର୍ଟ ଲେଖନ୍ତୁ, ଆମେ ତାର ଯାଞ୍ଚ କରିବୁ। କିନ୍ତୁ ଏବେ ଆପଣ ଆଳି ମ୍ୟାଡ଼ାମଙ୍କ ଉପରେ ଆରୋପ ଲଗେଇ ପାରିବେନି। ମୁଁ କହିଲି ନା ଆପଣଙ୍କୁ।
ମୁଁ ଆପଣଙ୍କୁ ଆସି ବାଧା ଦେଉଛି ଆଳି ମ୍ୟାଡ଼ାମ୍? ଆପଣ ମୋ ପାଖରେ ଆପଣଙ୍କର ପ୍ରପର୍ଟି ପେପର ଦେଇଥିଲେ କୋର୍ଟରେ ଦାଖଲ କରି ମାଲିକାନା ଆପଣଙ୍କୁ ପ୍ରଦାନ କରିବାକୁ ଯେଉଁ ସବୁ ଫର୍ମାଲିଟି ଅଛି ସେସବୁ ପୁରା କରିବାକୁ। କିନ୍ତୁ ଏ ପେପରରେ କିଛି ଗଡ଼ବଡ଼ ଅଛି ମ୍ୟାଡ଼ାମ୍। ପେପରରେ ଦିଗ୍ବିଜୟ ବାବୁ ଆଉ ଅପରାଜିତା ମ୍ୟାଡ଼ାମ୍ ଯେଉଁ ସାଇନ୍ କରିଛନ୍ତି ସେଇଟା ଅସଲ ସିଗ୍ନେଚର ସହିତ ଖାପ ଖାଉନି। ତେଣୁ ଏହି ପରିସ୍ଥିତିରେ ଆପଣଙ୍କୁ ମାଲିକାନା ହସ୍ତାନ୍ତର କରିହେବନି। ମାଲିକାନା ସେତେବେଳେ ମିଳିବ ଯେତେବେଳେ ଦିଗ୍ବିଜୟ ବାବୁ ପୁଣି ଥରେ ଆସି ଏ ଡକୁମେଣ୍ଟରେ ପ୍ରକୃତରେ ସିଗ୍ନେଚର କରିଯିବେ ବା ନିଜେ ଯାଇ କୋର୍ଟରେ ହାଜର ହୋଇ କହିବେ ଏ ସମ୍ପତ୍ତି ତାଙ୍କ ନିଜ ଇଚ୍ଛା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।